ଧର୍ମ ଦେବତାଙ୍କୁ ଦେଲି ଆଳତି, ଦେଲି ଆଳତି, ପ୍ରଭୁ ହେ ମୋର ଘେନ ମିନତି, ଘେନ ମିନତି। ଆମେ କିଛି ନ ଜାଣୁ ଗୋପ ଯୁବତୀ, ପ୍ରଭୁ ହେ ମୋର ଘେନ ମିନତି।
ଆଜି ଦେଖୁଛ, ବହୁତ ସାରା ଭିଡ଼ ହେଇଛନ୍ତି ଆଉ ବହୁତ ଲୋକ ଅଛନ୍ତି। ସବୁ ବର୍ଷ ତ ଏତେ ବି ଲୋକ ହୁଅନ୍ତିନି, ଏ ବର୍ଷ ଯେତିକି ଲୋକ ହେଇଛନ୍ତି, ଆଜି ତ ବହୁତ ଲୋକ ଅଛନ୍ତି। ଆମେ ତ ବସେଇ ବି ପାରିଲୁନି। ଆଉ କଣ କହିବି? ହଁ, ଖୁସି ତ, ହଁ, ବହୁତ ବହୁତ ଖୁସି। ସବୁବେଳେ, ସବୁ ବର୍ଷ ତ ବହୁତ ଖୁସି ଲାଗେ। ଏ ବର୍ଷ ଟିକେ ବେଶୀ ଲୋକ ଅଛନ୍ତି, ଏ ବର୍ଷ ବେଶୀ ଖୁସି ଲାଗୁଛି। ଆଉ ହଁ, ନା, ସମୁଦ୍ରରେ ବସେଇବା ଟିକେ, ତାର ଗୋଟେ ମହୋଦଧିରେ ବସେଇବା ଟିକେ ନିଆରା। ଆଉ ସମସ୍ତେ ବହୁତ ଖୁସିରେ ଏନ୍ଜୟ କରୁଛନ୍ତି। ଘର ଲୋକ ସମସ୍ତେ ଆସିଛନ୍ତି, ଭଲ ଲାଗୁଛି। ହଁ, ସେଇଟା ତ ମୋର ମନେ ନାହିଁ, ଜାଣିଛନ୍ତି।
ଜୟ ଜଗନ୍ନାଥ। ମୁଁ ପୁରୀ ଆସିଛି ମହୋଦଧିରେ। କାର୍ତ୍ତିକ ମାସ, ମହାକାର୍ତ୍ତିକ ମାସ। ମୁଁ ତୁଳସୀ ଭଜନ ଗୋଟେ ଗାଇବି। କଳା ତୁଳସୀ ଲୋ କଳା ତୁଳସୀ, ତୋଠାରେ ପ୍ରଭୁ ହୁଅନ୍ତି ଖୁସି। ବସିଲୁ ମଥାରେ ବଡ଼ ଆନନ୍ଦରେ, ବସିଲୁ ମଥାରେ ବଡ଼ ଆନନ୍ଦରେ, ତୋତେ ପାଇ ହରିଗଲେ ଟିରସି। କଳା ତୁଳସୀ ଲୋ କଳା ତୁଳସୀ, ତୋଠାରେ ପ୍ରଭୁ ହୁଅନ୍ତି ଖୁସି। ତୋ ପତ୍ର ପଡ଼ିଲେ ହୁଏ ମଣୋହି, ତୋ ଠାରୁ ବଡ଼ କେହି ଲୋ ନାହିଁ। କେଡ଼େ ଭାଗ୍ୟ ତୋର ପାଇଲୁ ଆଦର, କେଡ଼େ ଭାଗ୍ୟ ତୋର ପାଇଲୁ ଆଦର, ପ୍ରଭୁଙ୍କ ସାଥିରେ ଗଲୁ ତୁ ମିଶି। କଳା ତୁଳସୀ ଲୋ କଳା ତୁଳସୀ, ତୋଠାରେ ପ୍ରଭୁ ହୁଅନ୍ତି ଖୁସି।
ଧର୍ମ ଦେବତାଙ୍କୁ ଦେଲି ଆଳତି, ଦେଲି ଆଳତି, ପ୍ରଭୁ ହେ ମୋର ଘେନ ମିନତି, ଘେନ ମିନତି। ଆମେ କିଛି ନ ଜାଣୁ ଗୋପ ଯୁବତୀ, ପ୍ରଭୁ ହେ ମୋର ଘେନ ମିନତି। ପ୍ରଭୁ ହେ ଜଗନ୍ନାଥଙ୍କୁ ମୁଁ ଦେଲି ଆଳତି, ଦେଲି ଆଳତି, ପ୍ରଭୁ ହେ ମୋର ଘେନ ମିନତି, ଘେନ ମିନତି। କିଛି ନ ଜାଣୁ ଗୋପ ଯୁବତୀ, ପ୍ରଭୁ ହେ ମୋର ଘେନ ମିନତି, ଘେନ ମିନତି। ଦେଲୁ ଆଳତି, ପ୍ରଭୁ ହେ ମୋର ଘେନ ମିନତି, ଘେନ ମିନତି। କିଛି ନ ଜାଣ ଗୋପ ଯୁବତୀ, ପ୍ରଭୁ ହେ ମୋର ଘେନ ମିନତି। ପ୍ରଭୁ ହେ ଛୋଟିଆ ବୁଢାଙ୍କୁ ଦେଲୁ ଆଳତି, ଦେଲୁ ଆଳତି, ପ୍ରଭୁ ହେ ମୋର ବୁଢାଙ୍କୁ ଦେଲୁ ଆଳତି।
ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। କାର୍ତ୍ତିକ ପୂର୍ଣ୍ଣିମାର ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଜି ପବିତ୍ର କାର୍ତ୍ତିକ ମାସର ଅନ୍ତିମ ଦିବସ। ଆଜି ହେଉଛି ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା। ଓଡ଼ିଆ ମାନଙ୍କ ପାଇଁ ଇଏ ଗୋଟେ ସବୁଠାରୁ ବଡ଼ ଗର୍ବର ପର୍ବ ବୋଲି ଆମେ ଚିନ୍ତା କରୁ। ପୁରାତନ ସମୟରେ ଯେତେବେଳେ ଓଡ଼ିଶାର ଯୋଉ ବେପାର ବାଣିଜ୍ୟ କରିବା ପାଇଁ ଯୋଉ ବେପାରୀ ପୁଅମାନେ, ବଣିକମାନେ, ସେମାନେ ଜାଭା, ସୁମାତ୍ରା, ବାଲି ବିଭିନ୍ନ ଦ୍ୱୀପକୁ ସେମାନେ ବେପାର ବାଣିଜ୍ୟ କରିବା ପାଇଁ ଯାଉଥିଲେ ଏବଂ ଏଇ ସମୟ ହିଁ ସେମାନଙ୍କ ପାଇଁ ଥିଲା ଗୋଟେ ପ୍ରଶସ୍ତ ସମୟ। ତାକୁ ଆମେ ଆଖି ଆଗରେ ରଖି ଏ ବୋଇତ ବନ୍ଦନ ପର୍ବ ଏ ପାଳନ କରାଯାଉଛି। ତତ୍ ସହିତ ଆଜି ହେଉଛି ପବିତ୍ର କାର୍ତ୍ତିକ ମାସ, ଯାହାକି ସାକ୍ଷାତ ଭଗବାନଙ୍କର ଶରୀର ରୂପରେ ଗ୍ରହଣ କରାଯାଏ କାର୍ତ୍ତିକ ମାସକୁ। ଏବଂ ପୁନଶ୍ଚ ଏଇ ଯୋଉ ମହୋଦଧି କୂଳ, ଇଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ମହୋଦଧିର ପାବନ କ୍ଷେତ୍ର। ଏଠି ହଜାର ହଜାର ହବିଷ୍ୟାଳିଙ୍କ ଠାରୁ ଆରମ୍ଭ କରି ଦେଶର ବିଭିନ୍ନ ପ୍ରାନ୍ତରୁ ଲକ୍ଷ ଲକ୍ଷ ଭକ୍ତମାନେ ଆଜି ସମାଗମ ହେଇଛନ୍ତି। ଆପଣମାନେ ଏଇ ଦେଖୁଛନ୍ତି ଆଜି ଯୋଉ ସମୁଦ୍ର କୂଳର ଦୃଶ୍ୟ, ଏ ଦୃଶ୍ୟ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଆନନ୍ଦ ଆଉ ଉତ୍ସାହ ଦଉଛି ଯେ ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ଏଇ ମହାନ ପର୍ବକୁ ପାଳନ କରୁଛନ୍ତି। ଡଙ୍ଗାରେ ପାନ ଗୁଆ ଥୋଇ ଯୋଉ ସୁନ୍ଦର ଭାବରେ ସେମାନେ କହୁଛନ୍ତି, ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଏ ସବୁ ବିଭିନ୍ନ ଯୋଉ ଲୋକମାନଙ୍କର ଯୋଉ ଆନନ୍ଦ ଆଉ ଉଲ୍ଲାସ, ବାସ୍ତବିକ ଆଜି ଏଇ ପୁରୀ ସହରକୁ କଣ, ସାରା ଭାରତ ବର୍ଷକୁ ଚଳଚଞ୍ଚଳ କରିଦେଇଛି। ଏବଂ ବିଭିନ୍ନ ସ୍ଥାନରେ କାର୍ତ୍ତିକେଶ୍ୱରଙ୍କର ପୂଜା ମଧ୍ୟ ପାଳନ କରାଯାଉଛି। ଆଉ ଲୋକମାନେ ବାଣ, ଆତସବାଜି ଇତ୍ୟାଦିକୁ ମଧ୍ୟ ଆଜି ସୁନ୍ଦର ଭାବରେ ଏଠି ଫୁଟଉଛନ୍ତି। ଆଉ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ଏଇ ପର୍ବଟିକୁ ପାଳନ କରୁଛନ୍ତି। ଜୟ ଜଗନ୍ନାଥ।